ସାଲିଆ ସାହିରେ ବୁଲୁଛନ୍ତି ଗୋପି ଭାଇ, ଗୋପୀନାଥ ନାୟକ, ଯିଏକି ଏମ୍ଏଲ୍ରେ ଉତ୍ତର ଭୁବନେଶ୍ୱରରେ ଛିଡ଼ା ହେଇଛନ୍ତି। ସେ ନିଜେ ରଥୀ ଆଉ ନିଜେ ସାରଥୀ। ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଗୋପୀନାଥ ନାୟକ। ମୁଁ ବସ୍ତି ସୁରକ୍ଷା ମଞ୍ଚ ସଂଗଠନରେ ଦୀର୍ଘ 25 ବର୍ଷ ହେଲା କାମ କଲାଣି ଏବଂ ବସ୍ତି ଭଙ୍ଗାକୁ ପୁରା ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। ବସ୍ତି ଭଙ୍ଗା ସମୟରେ ସାଙ୍ଗେ ସାଙ୍ଗେ ଭଙ୍ଗାଳି ଦଳଙ୍କ ସହିତ ମୁଁ ଲଢ଼େଇ କରୁଛି ଏବଂ ବସ୍ତି ବାସିନ୍ଦାମାନଙ୍କୁ ଉପଯୁକ୍ତ ଥଇଥାନ କରାଯାଉ। ବସ୍ତି ବାସିନ୍ଦାମାନଙ୍କୁ ସରକାର ଯେଉଁ ଭୁଆଁ ଭୂତଉଛନ୍ତି, ବସ୍ତି ଥଇଥାନ ନାମରେ ଇଲେକ୍ସନ୍ ଆସିଗଲେ ସରକାରଙ୍କର ଯେଉଁ ମନେ ପଡ଼ୁଛି, ବିଭିନ୍ନ ପ୍ରକାର ମିଥ୍ୟା ଯୋଜନା ପ୍ରସ୍ତୁତି କରି ଧରାବୀ ମଡ଼େଲ, ବିଜୁ ଥଇଥାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜୀବ ଆବାସ ଯୋଜନା, ଜାଗା ମିଶନ ଯୋଜନା, ଏଭଳି ଭାବେ ମିଥ୍ୟା ଯୋଜନା ପ୍ରସ୍ତୁତି କରି ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁତଉଛନ୍ତି ଏବଂ ସାଲିଆ, ବିଶେଷ କରି ସାଲିଆ ସାହି ବସ୍ତିକୁ ଭୁବନେଶ୍ୱରର ଆତ୍ମା କହି ଯେଉଁ ସାଲିଆ ସାହି ବସ୍ତି ଭିତରେ 10 କୋଟି ରାସ୍ତା ନେଇ ଆଜି ସାଲିଆ ସାହିର ଚିହ୍ନବର୍ଣ୍ଣ ପୁରା ଲିଭେଇ ଦେବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ସେ ବିରୁଦ୍ଧରେ ଲଢ଼େଇକୁ ଜୋରଦାର କରିବା ପାଇଁକା।
ଆପଣ ଇଲେକ୍ସନ ପ୍ରଚାରରେ ବାହାରିଛନ୍ତି?
ହଁ, ଇଲେକ୍ସନ ପ୍ରଚାରରେ ବାହାରିଛି। ତେଣୁ ଆମର ତ ଏଇଟା ନୋଟ୍ ଦିଅ, ଭୋଟ ଦିଅ।
ଆପଣ ଏଥର କେଉଁଠୁ ଲଢ଼ୁଛନ୍ତି?
ବସ୍ତି ସୁରକ୍ଷା ମଞ୍ଚ ତରଫରୁ ସିପିଆଇଏମ୍ଏଲ୍ ରେଷ୍ଟାର ବିପ୍ଳବୀ କମ୍ୟୁନିଷ୍ଟ ପାର୍ଟି, ଯେଉଁ ଅନ୍ତରାଷ୍ଟ୍ରୀୟ ବିପ୍ଳବୀ କମ୍ୟୁନିଷ୍ଟ ପାର୍ଟି, ଯିଏ ଜନଗଣଙ୍କର ଜନଗଣତାନ୍ତ୍ରିକ ଉପରେ ବିଶ୍ୱାସ କରୁଥିବା ପାର୍ଟି, ସେଇ ପାର୍ଟି ତରଫରୁ ମୁଁ ଉତ୍ତର ବିଧାନସଭାର ବିଧାୟକ ପ୍ରାର୍ଥୀ ହୋଇଛି।
ଏ ଭାଇ ନିଜେ ଲଢ଼ୁଛନ୍ତି, ନିଜେ ଦେଖନ୍ତୁ ପ୍ରଚାର ଗାଡ଼ିରେ ବି ବାହାରିଛନ୍ତି। ନିଜେ ନିଜର ରଥୀ ଆଉ ନିଜେ ନିଜର ସାରଥୀ। ଆଜ୍ଞା, ଆଜି କ'ଣ କହିବେ? ଆଜି ବାହାରିଛନ୍ତି ପ୍ରଚାରରେ।
ପ୍ରମିଳା, ସିପିଆଇଏମ୍ଏଲ୍ ରେଷ୍ଟାର ରାଜ୍ୟ ସମ୍ପାଦିକା। ଆଜି ଆପଣମାନେ ଦେଖିଛନ୍ତି, ଯେତେ ରାଜନୈତିକ ଦଳ ଯେଉଁ ନିର୍ବାଚନୀ ମଇଦାନରେ ଲଢ଼େଇ କରୁଛନ୍ତି, ସମସ୍ତେ କୋଟିପତି, ପୁଞ୍ଜିପତି, ଶିଳ୍ପପତି ଆଉ ପ୍ରଚୁର ଅର୍ଥ ମାନେ ବ୍ୟୟବହୁଳ ରାଜନୀତି। ଏଠି ଦେଖିପାରୁଥିବେ, ଆମ ଯେ ଉତ୍ତରର ଭୁବନେଶ୍ୱର ବିଧାନସଭା ପ୍ରାର୍ଥୀ ହେଇଛନ୍ତି କମରେଡ଼ ଗୋପୀନାଥ ନାୟକ, ଦୀର୍ଘ 25 ବର୍ଷ ଧରି ବସ୍ତିବାସିନ୍ଦାଙ୍କ ଲଢ଼େଇ ଆନ୍ଦୋଳନରେ ରହିଛନ୍ତି। ପାଖାପାଖି 200ରୁ ଅଧିକ ବସ୍ତିରେ ଯିଏକି ଭାଙ୍ଗିବା ସମୟରେ ବୁଲଡୋଜର ଆଗରେ ସାମ୍ନାସାମ୍ନି ରହିଛନ୍ତି। ତାଙ୍କର ସାମାନ୍ୟ ସାଧାରଣତଃ ଆପଣ ଯଦି କହିବାକୁ ଚାହିଁବୁ, ବସ୍ତିରେ ରୁହନ୍ତି, ନିଜସ୍ୱ ବୋଲି କିଛି ନାହିଁ। ଲୋକଙ୍କ ପାଇଁ ଆଉ ବସ୍ତିବାସିନ୍ଦାଙ୍କ ଅଧିକାର ପାଇଁ ତାଙ୍କର ସବୁବେଳେ ସଂଗ୍ରାମ ଜାରି ରଖିଛନ୍ତି। ଏପଟେ ଆମର ସ୍ଲୋଗାନ ହେଉଛି ନୋଟ ଦିଅ, ଭୋଟ ଦିଅ। ପ୍ରାର୍ଥୀମାନଙ୍କୁ ଯେ ଏଇ ବସ୍ତିବାସିନ୍ଦା, ଆପଣ ଦେଖିଥିବେ ଆମର ଏଠି ନିର୍ବାଚନ ପାଣ୍ଠି ରହିଲି, ଆମେ ଲୋକଙ୍କ ଠାରୁ ଆଦାୟ କରୁଛୁ 10 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା, ଯିଏ ଯାହା ଦେଉଛି। ଏଥିରେ ଯେଉଁ ଆଜି ସମ୍ବିଧାନ ଧ୍ୱଂସାଭିମୁଖୀ, ଆଜି ସାଧାରଣ ଜନତାର ବଞ୍ଚିବା ପାଇଁ ରାସ୍ତା ନାହିଁ, ବଞ୍ଚିବା ପାଇଁ ରାହା ନାହିଁ। ଏପଟେ ଜାତି ଧର୍ମ ନାଁରେ ଭାଗ ଭାଗ କରାଯାଉଛି, ଲୋକଙ୍କର ବିକାଶ ନାହିଁ, ବିକଶିତ ନାହିଁ। କିଛି ନକରି ଏମାନେ ଯେଉଁ ଆସିକି ମାନେ ଲୋକଙ୍କୁ ପ୍ରଲୋଭିତ କରିକି ପୁଣି 5 ବର୍ଷ ଭିତରେ କେଉଁଭଳି ଭାବରେ କ୍ଷମତାକୁ ଯିବେ ଗୋଟେ ପଟେ, ଏପଟେ ଗୋଟେ ପଟେ ହେଉଛି ଯିଏ ନିଜର ଅଧିକାର ପାଇଁ ଲଢ଼େଇ କରୁଥିବା ସାଥୀ ହେଉଛନ୍ତି ଗୋପୀନାଥ ନାୟକ। ଯେଉଁ ତାଙ୍କର ଯେଉଁ ଦାବି ରହିଛି, ଯେଉଁ ଆହ୍ୱାନ ରହିଛି ଲୋକଙ୍କୁ, ଯେଉଁ ଫାସିବାଦୀ ଆର୍ଏସ୍ଏସ୍ ଆଉ ବିଜେପିକୁ ପରାସ୍ତ କର। ବିଜେପିର ଯେଉଁ ସହଯୋଗୀ ବିଜେଡ଼ି ଅଛି, ଦୀର୍ଘ 25 ବର୍ଷ ହେଲା ଶାସନରେ ଅଛନ୍ତି। ଏଠି ପିଇବା ପାଇଁ ପାଣି ନାହିଁ, ମାନେ ଜମି ନାହିଁ, ଜଙ୍ଗଲ ନାହିଁ, ଜଙ୍ଗଲର ଅଧିକାର ଦିଆଯାଉନି, ବସ୍ତିବାସିନ୍ଦାଙ୍କୁ ଘର ଦିଆଯାଉନି, ଯୋଜନା ଉପରେ ଯୋଜନା। ତେଣୁ ଏଇଭଳି ଦାବି ନାହିଁ, ମହିଳାମାନଙ୍କୁ ଗାଁକୁ କାମ, ମାଆକୁ ସମ୍ମାନ, ଏଇଭଳି ଇସ୍ୟୁ ନେଇ ସିଏ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ନିଶ୍ଚିତ ଭାବରେ ସହଯୋଗ ରହିବ ଆଉ ଜନଗଣଙ୍କର ସହଯୋଗ ମଧ୍ୟ ଅଛି, ସମର୍ଥନ ମଧ୍ୟ ଅଛି। ସେ ସେଇ ଲୋକ ସ୍ୱେଚ୍ଛାକୃତ ଭାବରେ କିଛି କିଛି ପଇସା ଦେଇକି ତାଙ୍କୁ ପ୍ରାର୍ଥୀ କରାଇଛନ୍ତି। ନିଶ୍ଚିତ ଆନ୍ଦୋଳନରେ ବିଜୟ ହେବ, ଲୋକମାନେ ମାନେ ଜନଗଣତନ୍ତ୍ରଙ୍କର ବିପ୍ଳବର ଜୟ ହେବ।
ଚାଲ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।